ପ୍ରେମ ଶବ୍ଦଟା ତମ ମୁହଁକୁ ଶୋଭା ପାଉନି ଦେବୀ। ଏଇଥିପାଇଁ ମୋ ଦେବତା ସମାନ ବାପା, ସ୍ନେହର ସାତ ସମୁଦ୍ରକୁ କାନିରେ ଗଣ୍ଠି ପକେଇଥିବା ମୋ ବୋଉ, ରାମଚନ୍ଦ୍ର ପରି ମତେ ପୂଜା କରୁଥିବା ମୋ ସାନ ଭାଇ ଭଉଣୀ, ଆଉ ସବୁ ପରେ 100 ଜନ୍ମର ପୁଣ୍ୟକୁ ଅଣ୍ଟିରେ ଧରି ସାଥୀ ହେଇଥିବା ମୋ ସ୍ତ୍ରୀ, ଯିଏ ସ୍ୱାମୀର ସବୁ ସୁବିଧା ଅସୁବିଧାର ଦେବତା ସେ ହେଇଥାନ୍ତା, ସେଇମାନଙ୍କୁ ବର ପାଇଁ ମୁଁ ତମ ପାଖକୁ ଚାଲି ଆସିଥିଲି। ହଁ, ବିଶ୍ୱାସ, ବିଶ୍ୱାସର ବିଶ୍ୱାସରେ ବିଷ ଦେଇ ତମେ ଅବିଶ୍ୱାସର ଜହର ଢାଳି ଦେଇଛ ବେବି। ତମ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି, ଘୃଣା।
ସେଇଠି ଠିଆ ହୁଅ। ଯିବା ପୂର୍ବରୁ ଟିକେ ଫଟୋ ଗୁଡାକ ଭଲ ଭାବରେ ଦେଖିନିଅ।
ପ୍ଲିଜ ଦେବୀ, ପ୍ଲିଜ, ସେ ଫଟୋ ଗୁଡାକ ସେ ମୋବାଇଲ ଡିଲିଟ୍ କରିଦିଅ, ଡିଲିଟ୍ କରିଦିଅ ତମେ।
ଏ ଶାଲା, ଆରେ ମୋ ବେଟି ସହିତ ରାତି କାଟି ତା ଇଜ୍ଜତକୁ ଖିଲଭିଲ କଲା ପରେ ତୁ ପଳେଇ ଯିବାକୁ ବସିଛୁ। ଶାଲାକୁ ବକରି କାଟିଲା ଭଳିଆ କାଟିଦେବି ବେ।
କାଟିଦିଅ ମତେ, ମାରିଦିଅ ମତେ। ମୁଁ ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣ। ମତେ ଯେତେ ଖଣ୍ଡ କରି କାଟି ଦେଲେ ବି ମୋର ଏଇ କଟା ମୁଣ୍ଡଟା ଚିତ୍କାର କରି କହିବ,
କହିବ,
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଏବେ ଆମ ଘରକୁ ଯିବି। ତମେ ବାପ ଝିଅ ଦିଟା କଣ କରିବାକୁ କର।
ସେଇଠି ଠିଆ ହୁଅ ବିଶ୍ୱାସ। ତମେ ଘରେ ପହଞ୍ଚି ସାରିଥିବା ପୂର୍ବରୁ ହ୍ୱାଟ୍ସଆପରେ ସବୁ ଫଟୋ ଯାଇ ତମ ଘରେ ପହଞ୍ଚି ସାରିଥିବ। ଇନଷ୍ଟା, ଫେସବୁକ୍ ଚ୍ୟାନେଲ ଭାଇରାଲ ହେଇସାରିଥିବ।
ତାପରେ ବ୍ରାହ୍ମଣ ସମାଜର ପଣ୍ଡିତ ମାନେ ତୋ ବାପାକୁ ସେ ବ୍ରାହ୍ମଣ ସମାଜରୁ ଏକ ଘରିଆ କରିବେ, ଏକ ଘରିଆ।
ପୁଲିସ ତମକୁ ଆରେଷ୍ଟ କରି ଜେଲ ପଠାଇବ।
ଆରେ ପଠେଇ ଦିଅ ମତେ ଯେ। ଆଇନ କାନୁନକୁ ଭୟ ଅଛି, ତଥାପି ତମ ପରି ଗୋଟେ ବିଧର୍ମୀ ସହିତ ସଂସାର କରିବାର ପ୍ରଶ୍ନ ଉଠୁନି।
ଓକେ, ଜଷ୍ଟ ରିଲାକ୍ସ। ତାହେଲେ ଠିକ ଅଛି, ତମେ ଜେଲ ଯିବା ପାଇଁ ରେଡି ହେଇଯାଅ। ତମ ବାପା ମା ଏସବୁ ଶୁଣି ସାରିବା ପରେ ଆତ୍ମହତ୍ୟା କରିଦେବେ।
ଆଉ ତାପରେ ତୋ ବିବି ବେହେନକୁ ଉଠେଇ ଆଣି ଭୁବନେଶ୍ୱର ମାଲି ସାହିରେ ବିକ୍ରି କରିଦେବେ।
ସାଲାକୁ ମାରିଦେବି। ମୋ ଭଉଣୀ ବିଷୟରେ କହିଲେ ସାଲାକୁ ମାରିଦେବି।
ସେ ବିଶ୍ୱାସ ବିଷୟରେ ଘରକୁ ଯାଇ ତା ବାପା ଭାଇକୁ ବକରି କାଟିଲା ଭଳିଆ କାଟିଦେ। ତା ମା ବେହେନକୁ ଏଇଠି ଉଠାଇ ନେଇ ଆ। Yes, baby. ତମେ ମଧ୍ୟ ବ୍ୟାକ୍ କର।
ଠିକ ବୁଝୁଛି ମୁଁ। ମତେ ଏଠି ଜାଣି ଶୁଣି ବସେଇ ଦିଆଯାଇଛି।
ତମେ ଠିକ ଜାଣିଛ, ଠିକ ଜାଣିଛ, ଠିକ ଜାଣିଛ, ଲେକିନ ଡେରିରେ।
ଓହୋ ଭାଇ, ତମେ ଟିକେ ଚୁପ୍ ରୁହ। ବକବାସ ବନ୍ଦ କର।
ଆରେ ବକବାସ କରୁନି, ବକବାସ କରୁନି, ବରଂ ସତ କହୁଛି। ଏସବୁ ବିଷୟ ନା ତୁ ସବୁବେଳେ ଫାଷ୍ଟ। ତୋ ସାଙ୍ଗରେ ଯେ ପଙ୍ଗା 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 କଲା, ସେଇଟା ତିନି ବାଜିରୁ ଗଲା। ଆଖି, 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 ଏ ଆଖି ହିରୋର ଆଖି, ଭିଲିଆନର ଆଖି ନୁହଁ। ଏ ଆଖିରେ ଗାଇଲା ହୁଏ ହିରୋ, ଭାଇ ହୁଏ ଭଗାରୀ, ମା ସାଜେ ପାଗେଳି, ଆଉ ସ୍ତ୍ରୀ କାନ୍ଦେ ଗୁମୁରି ଗୁମୁରି। ବିଚରା ସ୍ୱାମୀଟା ପାଲଟି ଯାଏ ଯନ୍ତ୍ରଣାର ପେଡ଼ି।
ବକବାସ ବନ୍ଦ କରି ତୁ ଅନ୍ତର ଯା, ଅନ୍ତର ଯା କହୁଛି।
ଜି ହଁ ମାଲିକ। ଆଖି, ଏ ଆଖି ହିରୋର ଆଖି। आएगा, एक दिन जरूर आएगा।
କଣ ଚିନ୍ତା କଲ? ଏଠି ରହିବ ନା ଜେଲକୁ ଯିବ?
ହଁ, ଆମ କଥା ମାନିବ ନା ତମ ପରିବାର ସମସ୍ତଙ୍କୁ ମାରିବା ପାଇଁ ବାଧ୍ୟ କରିବ?
କି ଭୁଲ କରିଥିଲି ମୁଁ ତମର? କି ଭୁଲ କରିଥିଲି?
ଭୁଲଟା ତୋର ନୁହେଁ, ଭୁଲଟା ହଉଛି ତୋ ବାପାର। ବହୁତ ସମଝାଇଲି ସାଲା, ଲେକିନ ବୁଝିଲାନି। ଜମା ଜମା ବୁଝିବାକୁ ଚେଷ୍ଟା ବି କଲାନି। ଆରେ ଜାଣିଲ କି ସେ ମୋ ଜଗନ୍ନାଥ ମନ୍ଦିର ପାଇଁ କେସ୍।
ଆଲ୍ଲାକୁ ହାରିବାକୁ ପଡ଼ିଲା। ଆଉ ସେଇଥିପାଇଁ ଆମେ ବାପା ତୁ ଏମିତି ପ୍ଲାନ୍ କରିଛୁ।
ହଁ, ଆଉ ସେଇଥିପାଇଁ ଆମେ ବାପ ବେଟି ମିଶି ପ୍ଲାନ୍ କଲୁ, ପ୍ଲାନ୍।
ସେ ପ୍ଲାନରେ ତମେ ମତେ ବଳି ପକାଇଦେଲ ବେବି।
ଏକଦମ ସାରା ଏମିତି କାମ କରିଛି, ତୁ ସାରା ଦେଖି ଦେଖି ମୁସଲମାନ ହବୁ, ମୁସଲମାନ। ଆଉ ତାପରେ ସେ ଜଗନ୍ନାଥ ମନ୍ଦିର ଜାଗାଟା ମୋର ହବ, ମୋର। ଆଉ ତୋରି ଘରେ ପୂଜା ପାଉଥିବା ସେ ଜଗନ୍ନାଥକୁ ମୁଁ ସେଇଠି ସମାଧି ଦେଇ ମୁଁ ଗୋଟାଏ କରିବି ମସଜିଦ, ମସଜିଦ।
ଆରେ, ତମେ ଏମିତି ହସୁଛ କାହିଁକି?
ଲାଜକୁଳି ଲତା ଦେଖିଛ?
ଆରେ।
ଛୁଇଁଦେଲେ ସେ ଝାଉଁଳି ପଡ଼େ। ତାକୁ ଦେଖି ଲୋକମାନେ ଭାବନ୍ତି ଲାଜକୁଳି ଲତାଟା ମରିଗଲା ବୋଲି। କିନ୍ତୁ ସାମାନ୍ୟ ମରିବାର ଅଭିନୟ କରୁଥିବା ଲାଜକୁଳି ଲତାଟା ପୁଣି କିଛି ସମୟ ପରେ ଜିଇଁ ଉଠେ। ତାକୁ ବଞ୍ଚେଇ ମରିବାର ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛି। ଆରେ, ତମେ କଣ ତାକୁ ମାରିବ? ଶୁଖିଲା ଜୁଆଇଆ ନଈ ଦେଖିଛ? ଦେଖିଲେ ଜାଣିବ ନଈଟା ଶୁଖିକି ସବୁଦିନ ପାଇଁ ମରିଯାଇଛି। କିନ୍ତୁ କିଛି ଘଣ୍ଟା ପରେ ସେଇ ଶୁଖିଲା ନଈର ସୁଅ କୂଳ ଲଙ୍ଘିଯାଏ। ନଈକୁ ଓଦା ଶୁଖିଲା କରିବାର ଶକ୍ତି ମୋର ସେଇ ଜଗନ୍ନାଥ ଦେଇଛି। ତମେ କଣ ତାକୁ ସମାଧି ଦେବ? କୁମ୍ଭୀରଟା ଗାଈଟାକୁ ଗିଳି ଦେବା ପରେ ଗାଈଆଳ ପିଲାଟା ଭାବେ, ଭୋକ ବିକଳରେ କୁମ୍ଭୀରଟା ଗାଈଟାକୁ ଗିଳିଦେଲା ସିନା, ହେଲେ ମଳତ୍ୟାଗ ନଥିବାରୁ କୁମ୍ଭୀରଟା ମଳତ୍ୟାଗ ନ କରିପାରି ଗାଈଟାର ମରିବାର କିଛି ସମୟ ପୂର୍ବରୁ ତାକୁ ବାନ୍ତି କରି ସେ ମଳତ୍ୟାଗ କରେ। ସେ ପୁଣି ତା ପୂର୍ବ ଅବସ୍ଥାକୁ ଫେରିଆସେ। ଯୋଉ ବାଟେ ଖାଏ ସେଇ ବାଟେ ମଳତ୍ୟାଗ କରିବାର ଅମାପ ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛନ୍ତି। ଆରେ, ତମେ କଣ ତାକୁ ମାରିବ? ତମେ କଣ ତାକୁ ସମାଧି ଦେବ? ପୂର୍ଣ୍ଣମୀର ସନ୍ଧ୍ୟା, ଅମାବାସ୍ୟାର ଅନ୍ଧକାର, ଯାହା ପାଇଁ ଆକାଶ ସୃଷ୍ଟି, ସେ ଜନ୍ମ ମରଣର ସୃଷ୍ଟିକର୍ତ୍ତା। ଆରେ, ତମେ କଣ ତାକୁ ମାରିବ? ତମେ କଣ ତାକୁ ସମାଧି ଦେବ? ତମେ ତାକୁ ମାରିବା ଆଗରୁ ମୁଁ ତମ ବାପ ଝିଅ ଦି ଜଣଙ୍କୁ ମାରିଦେବି।
ସବୁ ଅସମ୍ଭବକୁ ସମ୍ଭବ କରିବାର କଳାଟା ମତେ ବେଶ ଭଲ ଭାବରେ ଜଣା ଅଛି। क्योंकि हमारी का नाम खुर्शीद आलम, लोभी नहीं खुरी, बकरी କାଟିବା धंधा हमारी। अरे सर, अब तुम बोलोगे अल्लाह अल्लाह और भूल जाओगे जगन्नाथ हरे। बोला मुझे अरे कहाँ गए सब? इधर आओ। ये साला जगत को मुसलमान बनाएगा। पकड़ो पकड़ो साला को। बोल, इस्लाम जिंदाबाद।
ଜୟ ଜଗନ୍ନାଥ।
बोल, इस्लाम जिंदाबाद।
ନାଇଁ, ମୁଁ କହିବିନି।
बोल बोल, इस्लाम जिंदाबाद।
ଇସଲାମ ଜିନ୍ଦାବାଦ।
अभी बोल, अभी बोल, अल्लाह अकबर, अल्लाह। बोल बोल, बोल, अल्लाह अकबर, अल्लाह। बोल बोल, अल्लाह अकबर, अल्लाह।
ଆଲ୍ଲାହ
टोपी लुंगी ले आओ और उसके साथ गोमांस भी ले आओ।
ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତଭ। ପଦ୍ମନାଭ ବେଦଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲକରା। ଜଗନ୍ନାଥ ଲୋକନାଥ ନୀଳାଦ୍ରୀଶ ପରହରି। ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଲୋ ଜନରକ୍ଷକା।
ଆବେ ଶୁଣ, ତତେ ଯେମିତି ମୁଁ ମୁସଲମାନ ବନେଇଲି, ए साला एक दिन ये सब हिंदू लोग को हम मुसलमान बनाएंगे। एक दिन ये साला हिंदू लोग मेरे पाँव चाटोगे। एक दिन ये साला सब हिंदू लोग अल्लाह अल्लाह बोलेंगे। और आज से तेरा नाम विश्वास मिश्रा नहीं, आज से तेरा नाम बशीर खान।
ଆରେ ଖୁସି ଦେଲା, କଣ ଭାବିଛୁ ବେ? କଣ ଭାବିଛୁ ତୁ? ମତେ ଏମିତି ଲୁଙ୍ଗି, ମତେ ଏମିତି ଟୋପି ଆଉ ଗୋମାଂସ ଖୁଆଇଦେଲେ ମୁଁ ମୁସଲମାନ ହେଇଯିବି? ଆବେ ନାଇଁ ବେ, ମୋ ଦେହଟାକୁ ତମେ ମୁସଲମାନ ସଜାଇ ଦେଇପାର, ହେଲେ ମୋ ମନ, ମୋ ଆତ୍ମା ଖାଲି ଜଗନ୍ନାଥଙ୍କର ଥିଲା, ଆଜି ଜଗନ୍ନାଥଙ୍କର ଅଛି, ଆଉ ମଲା ପର୍ଯ୍ୟନ୍ତ ଜଗନ୍ନାଥଙ୍କର ଏଇ ରହିବ।
ଫସିଗଲୁ ରେ ବାବା, ତୁ ଫସିଗଲୁ। ଆଜିଠାରୁ ତୁ ଏ ଘରେ ମୋ